ଦେଖି ଏମିତି ମୁଣ୍ଡ ବିନ୍ଧିଲା, ମୁଁ ଟିକେ କାମ ଥିଲା ବି ମୁଁ ସେତିକି କରିପାରିଲିନି, ମାନେ ବହୁତ ଇଏ ଲାଗିଲା। ତ ଫିଲହାଲ ଆଜି ସଣ୍ଡେ, ଷ୍ଟିଲ୍ ଆଜି ଅଫିସ୍ ଆସିଛି because କିଛି କାମ ରହିଯାଇଥିଲା ଆଣ୍ଡ ତାକୁ ଫିନିଶ୍ କରିବା। Doesn't matter it's Sunday or Monday, କାମ ଅଛି ତ କାମ କରିବାକୁ ପଡ଼ିବ, ଛାଡ଼। ତ ଆଜି ଆକ୍ଚୁଆଲି ଗୋଟେ ବେଳେ ଗୋଟେ ରିଲିଜ୍ ଅଛି, ବର୍ତ୍ତମାନ ହେଲା 11ଟା ହେଇଯିବ, କାମ ଅଧଘଣ୍ଟାର ହିଁ କାମ ଅଛି, ସାରିଦେବା। ଦେନ୍ ଆଜି ମାମୁନ ବି ଅଛି ରୁମ୍ରେ, ସେ ତାର ଅଫିସ୍ ନାହିଁ, ବାକି ସୁମନ ନାହିଁ ଆଣ୍ଡ ଆମ ଯେଉଁ ଛୋଟିଆ ଝିଅଟା ରୋଜି, ତାର ଅଫିସ୍ ଅଛି। ତ ଦେଖିବା ଆଜି ସାରିବା, ଦେଖିବା ମାମୁନ ଆଉ ମୁଁ ଆଜି କ'ଣ ଟିକେ ନେଇଯିବା ବାହାରୁ। ରୋଷେଇ କରିବାର ଆଜି ପେସେନ୍ସ କାହାର ନାହିଁ, because ତାର ବି ଅଫିସ୍ କାମ ଗୁଡ଼ାଏ ଅଛି, ଧରି ବସିଛି ଲ୍ୟାପଟପ୍। ମୁଁ ସାରିକିରି ଦୁଇ ଜଣଙ୍କ ପାଇଁ କ'ଣ ଟିକେ ଖାଇବା ନେଇକି ଯିବି। ଆମ ସାରସୁରି ଦେଇକିରି ହେଲା। ତ ଆମେ ଦୁଇଟା ଅଳସୁଆ ଆଜି ଅଛୁ ରୁମ୍ରେ, ସିପ୍ରା ଦେବୀ ଆଣ୍ଡ ମୁଁ। ଆମ ଦୁଇ ଜଣ ତାର ରୋଷେଇ ଫୋଷେଇ ଆସେ। ସିପ୍ରା ଦେବୀ ଚିକେନ୍ କରିବ ମାନେ ହୋଟେଲ ବାଲା କିଛି ନୁହଁ ତା ଆଗରେ। କିନ୍ତୁ ନାଇଁ, ଅନେଷ୍ଟଲି, ସିରିୟସଲି ସେ ଭଲ ରୋଷେଇ କରେ, କିନ୍ତୁ we both ଆର୍ ଅଳସୁଆସ୍। ତ ଆମେ ଆଜି ନେଇ ଆସିଛୁ ହୋଟେଲରୁ ସେଇ ଯେଉଁ କେବିଆଟା।
ଯା ଯା ଯା, ଗାଧୋଇ ପଡ଼ିବ ଯା। ମୁଁ ଖାଇଲା ଭିତରେ ଗାଧୋଇ ପଡ଼ିବ ଜଲ୍ଦି।
ଆମର ଗୋଟେ ସାଙ୍ଗଟା ଏଯାଏଁ ଖାଇନାହାନ୍ତି।
ମୋ ପଟେ।
ଆମର ଗୋଟେ ସାଙ୍ଗ ଏଯାଏଁ ଖାଇନାହାନ୍ତି, ବହୁତ ଦୁଃଖ ତାଙ୍କ ମୁହଁରେ। ହଁ, ହେଲାନି, ହେଲେ କହିଥିଲା hello guys.
Hello guys, please do follow and subscribe and bell icon କୁ ଦବେଇ ଦିଅ, ଦବେଇ ଦିଅ, ଦବେଇ ଦିଅ।
ତୋର ଚାର୍ଜ ନାହିଁ। ତ ଆଜି ଆମର ଆସିଛି ଭେଜ୍ କୋରମା ଆଣ୍ଡ ଚିକେନ୍ କଷା ଆଣ୍ଡ ଭାତ। ମାନେ ଆମେ ଏତେ ଅଳସୁଆ, ମୁଁ ଭାବିଲି ବାସନ କିଏ ମାଜିବ, ତ ମୁଁ ପ୍ଲେଟ୍ ବି ଧରିକି ପଳେଇ ଆସିଛି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଖାଇବୁ। କ'ଣ କହୁଛୁ ମାମୁନ୍, ଟିକେ ଅଡ଼ିଏନ୍ସକୁ ଚିଡ଼େଇକିରି ଖାଇବା?
ହଁ, ନିଶ୍ଚୟ। ଦେଖା, ଆମେ ଖାଇବା ଚିକେନ।
ଦେଖ, ଗୋଟେ ବାଇଟ୍ ନେ ଗୋଳେଇକିରି, ଚିକେନ୍ ଝୋଳରେ ଟିକେ ଗୋଟେ ବାଇଟ୍ ନେ।
ଚିକେନଟା ବଢିଆ ଦେଖାଯାଉଛି ଆକ୍ଚୁଆଲି।
ଆକ୍ଚୁଆଲି ଲାଗେ।
ଚିକେନ ମସ୍ତ ଦେଖାଯାଉଛି।
କି ସୁନ୍ଦର ଦେଖାଯାଉଛି ଚିକେନଟା। ବାସ୍ ମାମୁନ୍, ଗୋଟେ ବାଇଟ୍ ନେ, ଆଉ କେମିତି ଲାଗୁଛି କହ।
ଟେଷ୍ଟି।
ଟେଷ୍ଟି ନା?
ଭଲ ଲାଗୁଛି।
ଆମେ ତମକୁ ଚିଡ଼ଉଛୁ, ଚିଡ଼ି ଚିଡ଼ିକା ଖାଅ। ତାପରେ ଭେଜ୍ କୋରମା ଟିକେ ଟ୍ରାଏ କର, ଖାଲି ସେମିତି ଟ୍ରାଏ କର।
ଆମେ ଆଣିଛୁ ପ୍ରିନ୍ସ ହୋଟେଲରୁ ଖାଇବା।
କେମିତି ହେଇଛି?
ଚିକେନ ଠାରୁ ସିଏ ବେଶୀ ଟେଷ୍ଟି ଲାଗୁଛି ବେ।
ହଁ କି ବେ?
ହଁ, ସତରେ।
ଖାଇବାକୁ ପଡ଼ିବ। ମାମୁନ୍ କହିଲା ଭେଜ୍ କୋରମାଟା ବେଶୀ ଭଲ ଲାଗୁଛି। ଭାଇ, କେତେ ସାରା ପନିର ପଡ଼ୁଛି ବେ।
ଖାଇଦେ ତୁ ପନିର, ମୁଁ ଖାଏନି।
ଖାଉନା, ସବୁ ମୋର ଆଜି।
ରଖୁନ, ଯାଉନ ଗାଧେଇବ।
କେମିତି ଲାଗୁଛି କଟ? କିନ୍ତୁ ମନ୍ଦିରରେ ଯେମିତି ଲାଗେନି, ସେଇଟା ମିଠା ମିଠା ଟିକେ ଫ୍ଲେଭର ଆସୁଛି।
ଭଲ ଲାଗୁଛି ନା? ଭଲ ଲାଗୁଛି।
ସୁନ୍ଦର ଦେଖା ବି ଯାଉଛି, ଦେଖନ୍ତୁ।
ଭଲ ଲାଗୁଛି ବା।
ସୁନ୍ଦର ଦେଖାଯାଉଛି। ଆଉ ଚିକେନ୍ ତ ଛାଡ଼, ଆଉ ଖାଇଦେବା। ଆଜି ବି କାଫି ବିଜି ସ୍କେଡ୍ୟୁଲ୍ ଅଛି। କ'ଣ ଯେତେବେଳେ ହବ ଜାଣିବିନି, ବ୍ୟସ୍ତ କାହିଁକି? କିଏ କୁଆଡ଼େ ପଳଉଛି? ଆମେ ଅଛୁ ଏଇଠି, ଆମେ ଟିକେ ଖାଇଦେବୁ ତା ଭିତରେ। ଆଜି ଗୋଟେ ନୂଆ ଲୋକଙ୍କୁ ଆମେ ଦେଖିବା। ସେ ନୂଆ ଲୋକ ହେଉଛନ୍ତି ଇଏ। ଟିକେ ଦେଖି ମୁହଁଟା ଟିକେ ଦେଖି। ଇଏ ହେଉଛି କ ସି ସି କ ସି ସି। ଏ ମୁହଁ ଦେଖ, ଭଲସେ ଦେଖ, ଭଲସେ ଦେଖ ନା। ତମ ଫଟୋ, ଭଲ ଭଲ ଫଟୋ ହିଁ ଛାଡ଼ିଦେବି ଏଇ ଜାଗା। ବାସ୍, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ତ ଇଏ ହେଉଛନ୍ତି ଆମର ଆଉ ଜଣେ ବନ୍ଧୁ। ଇଏ ବର୍ଷକୁ ଥରେ ଦୁଇଥର ଖଣ୍ଡେ ଦେଖା ଦିଅନ୍ତି ଖାଲି, ଅଧିକାଂଶ ସମୟ ଦେଖା ଦିଅନ୍ତିନି। ଠିକ୍ ଅଛି, ମୁହଁ ଦେଖାବା। ତ ଆଜି ଆମେ ଆସିଛୁ ଆଙ୍କ ଘରେ, ତ ଆଜି ରହିବାର ପ୍ଲାନ୍ ଅଛି। ତ ଖାନା ବାନା ସବୁ ତ ପ୍ୟାକ୍ ହେଇଯାଇଛି। ତମେ ଆଜି କ'ଣ ରୁଟି ଫୁଟି ବନେଇବ? ଭଲ ସୁନ୍ଦର ରୁଟି ବନେଇବ ହେଲା। ଏମିତି ସବୁ ରୁଟି ବନାନ୍ତି? ରୁଟି ବନଉଛ ନା ସେ ଯେଉଁ ରୁମାଲି ରୁଟି ବନେଇବ?
ରୁମାଲି ରୁଟି ଏମିତି ଫୋପଡ଼ା।
କେମିତି ଫୋପାଡ଼ନ୍ତି?
ଏମିତି।
ଏମିତି ଫୋପାଡ଼ନ୍ତି। ଆଚ୍ଛା, ହଉ, ତମେ ଆଜି ଫୋପଡ଼ା ଫୋପଡ଼ି ଟିକେ କରିବ, ଦେଖିବା ଆଉ।
ତୋ ମୁହଁକୁ ଗୋଟେ ଫୋପଡ଼ା।
ମୁଁ ଫୋପଡ଼ା ହବ। ହଉ, ମୁଁ କ୍ୟାଚ୍ କରିଦେବି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆମର ତ ଅର୍ଡ଼ର ଦିଆଯାଇଛି ଚିକେନ୍ ଫିକେନ୍ର। ଘରକୁ ଯାଇ ଦେଖିବା କ'ଣ ହେଉଛି ଆଉ ନା କ'ଣ। ସେ କହୁଛି ମୁଁ ମେକଅପ୍ ନେଇନି। ତମେ ଜାଣିବା କଥା, ଗୋଟେ ବ୍ଲଗର ତମ ଘରକୁ ଆସୁଛି ମାନେ ସେ ବ୍ଲଗ୍ ହିଁ କରିବ।
ଏମିତି ରାସ୍ତା ଉପରେ।
ତମେ ଜାଣିବା କଥା, ଗୋଟେ ବ୍ଲଗର ଆସୁଛି ମାନେ ବ୍ଲଗ୍ କରିବ, ଯେମିତି ଯାହା ହେଲେ ବି ବ୍ଲଗ୍ କରିବ। ତମେ କେଉଁ ହିସାବରେ ତମେ ରେଡ଼ି ହେଇନଥିଲ? ଏମିତିରେ ବି ଲୋକଟା ସୁନ୍ଦର ଦେଖାଯାଏ ବିନା ମେକଅପ୍ରେ, ଦେଖୁନାହାନ୍ତି, ବ୍ରାହ୍ମଣ ଘରର ବୋହୂ।
ଠିକ୍ ଅଛି। କ'ଣ ଆଜି ଅର୍ଡ଼ର ହେଇଯିବ? ଚିକେନ୍ ନା? ହଁ, ଚାଲ, ଚିକେନ୍ ଖାଇବା। ସକାଳେ ବି ଚିକେନ୍, ଏବେ ବି ଚିକେନ୍। ମୋ ଜୀବନ chicken, chicken, chicken. Order picked ଆମର ଚିକନ। ମାନେ ଡେଲି ଆମେ ଚିକେନ୍ ଖାଉଛୁ ନା, ମୁଁ ତ ଖାଉନି। ମାନେ ଏ ହୋଟେଲ ବହୁତ ଜଲ୍ଦି ଦେଇଦେଲେ, କ'ଣ 2 ମିନିଟ୍ରେ ଚିକେନ୍, ପୁଣି ଅଣ୍ଡା ଭୁର୍ଜି ଦେଇଦେଲେ। ଖାଇବା ଏଇଟା ଅଛି। ଏଇଟା କେଉଁ ହୋଟେଲଟା? ହୋଟେଲ ତାରିଣୀ। ଦେଖିଥାନ୍ତୁ, ଏଇଟା ସମ୍ ହସ୍ପିଟାଲ ନା? ସମ୍ ହସ୍ପିଟାଲ ସାମ୍ନାରେ ହୋଟେଲ ତାରିଣୀ। ଏଇଟା କେମିତି ଲାଗିବ ଘରେ ଜଣା ପଡ଼ିବ। ହୋଟେଲ ତ ଦେଖିଦେଲେ, ଖାଇବାଟା କେମିତି ଲାଗିବ ଜଣା ପଡ଼ିବ ଘରେ ଯାଇକି, ନା କ'ଣ? ଚାଲ ଯିବା। ଏ ସେଟା ମୋ ଲାଜ, କି ଲାଜ ଲୋ ବୋଉ।
ମୋର କିଛି ବି ଲାଜ ନାହିଁ।
ବ୍ରାହ୍ମଣ ବୋଉ କେତେ ଲାଜ। ହ୍ୟାଲୋ, ତ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ ମୋମୋ। ମୋତେ ଭାରି ଇଚ୍ଛା ହେଲା। ଆକ୍ଚୁଆଲି ସକାଳେ ଯେଉଁ ଚିକେନ୍ ଖାଇଥିଲି ଏଇଟା ହଜମ ହେଇଗଲା, କାରଣ ଟିକେ ଶୋଇପଡ଼ିଥିଲି। ଏ ମୋମୋଟା କ'ଣ ସୁନ୍ଦର ଦେଖାଯାଉଛି ଦେଖ। ତମେ ହିଁ ରେକମେଣ୍ଡ କରିଥିଲ କେଉଁଠୁ ମୋମୋ ଆସିବାର ଅଛି। ଯଦି ଭଲ ନ ଲାଗିଲା ତମ ଉପରେ ଯିବ ଜିନିଷଟା। ଏ କ'ଣ?
ଦେଖ, ତିରଙ୍ଗା ଭଳିଆ ଚଟଣି ଦେଇଛି।
ହଁ ରେ, ସତ କଥା, ତିନିଟା କଲର୍, ରାଇଟ୍। ତାକୁ ମଝିରେ ରଖ, ହ୍ୱାଇଟ୍ଟାକୁ ମଝିରେ ରଖ। ଆଜି ବହୁତ ଜିନିଷ ଖିଆ ହେଲାଣି। ଆଜି ମୋତେ ଆକ୍ଚୁଆଲି ସଣ୍ଡେ ଭଳିଆ ଲାଗୁଛି। ଅଫିସ୍ ଯାଇଥିଲି ଅବଶ୍ୟ, କିନ୍ତୁ ମୋତେ ଫିର୍ ବି ସଣ୍ଡେ ଭଳିଆ ଆଜି ଲାଗୁଛି ଟିକେ।
ଏଟା ଗ୍ରୀନ୍ ଚଟଣି।
ଗ୍ରୀନ୍ ଚଟଣି ଗୋଟା ହିଁ କାଟିଥାଅ, ଖାଇସାରିଲା ଗୋଟା କାଢ଼ିବା।
ହଁ, ମୁଁ ସେଇଥିପାଇଁ ତ ଗୋଟା ହିଁ କାଢ଼ିଛି।
ବାସ୍।
I know I am so talented.
ସତରେ ଏ ମୁହଁ ଦେଖି କ'ଣ ତମେ କହିଲ ଏଇକ୍ଷଣା? ଧୀରେ କିନା କ'ଣ ଇଂଲିଶରେ କହିଦେଲ, କିଛି ବୁଝି ହେଲାନି।
ମୁଁ ବହୁତ ଚତୁର।
ଚତୁର? ତମେ କ'ଣ ଶିଆଳ କି? ବର୍ତ୍ତମାନ ଆମେ 2 ଜଣ ଖାଉଛୁ, ଆଉ 2 ଜଣ ନାରୀ ଆସିବେ। ଆଜି ହେଉଛି ଗର୍ଲସ ନାଇଟ୍। କି ନାଇଟ୍? କି ନାଇଟ୍? ଗୋସ୍ ନାଇଟ୍। ଆଜି ହେଉଛି ଗର୍ଲସ ନାଇଟ୍। କି ନାଇଟ୍?
ଗର୍ଲସ।
ଆଜି ଆମେ ପୁରା ରୋଳା କରିବା।
ପୁରା ଧୂଆଁ କରିବା।
ଧୂଆଁ କରିଦେବା ପୁରା।
ଧୂଆଁ ଧୂଆଁ ହେଇ।
କ'ଣ କରିବା? ନିଆଁ ଫିଆଁ ଜଳେଇବା, ବନଫାୟାର କରିବା।
ଜାଳିଦେବା।
ଠିକ୍ ଅଛି, ଆମର ଖିଆ ଚାଲିଛି। ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଜଣକ ହେଲା, ତ ସେ ଯେତେବେଳେ ଆସେ ମୁଁ ତାକୁ ଦୁନିଆ ଜାଗାର ସବୁ କାମ କହିଦିଏ। ତ ଆଜି ମୋ ଡ୍ରେସ୍ ସଫା କଲା ଆଣ୍ଡ ଦୌଡ଼ି ଦୌଡ଼ି ଅଫିସ୍ କାମ କରିକି ବି ଦୌଡ଼ି ଦୌଡ଼ି ରୋଷେଇ କରିଛି। କେତେ ସୁନ୍ଦର ଦେଖାଯାଉଛି, କି ସୁନ୍ଦର ଦେଖାଯାଉଛି ପନିରଟା ୟାର। କେତେ ଫାଷ୍ଟ ବନେଇଦେଲୁ ତୁ ୟାର। ଖୁସି ତ?
ମଲ୍ଟିଟାସ୍କିଂ ମୁଁ ଶିଖିଗଲିଣି କେମିତି କରିବା କଥା।
ଆଚ୍ଛା।
ଭଲ ବର ଖୋଜାଯାଉ ମୋ ପାଇଁ।
ତୋ ପାଇଁ ବର ଖୋଜା ହବ। ଆଉ ଯିଏ ଅଛି?
ଏତେ ସୁନ୍ଦର ବୋହୂଟେ କିଏ ପାଇବେ?
ଆଉ ଯିଏ ଅଛି ତାକୁ କ'ଣ କରାହବ?
ସରି, କିଏ ତମେ?
କିଏ ତମେ? ଯୋଉ ବରଟା ତୋର ଅଛି ତାକୁ କ'ଣ କରିବା?
ନା, ମତେ ଟିକେ ଲାଜ ଲାଗୁଛି।
ପେନସନ୍ ଦେଇଦେବା ତାକୁ, ସିଏ ଆଉ ଆସିବନି ଡ୍ୟୁଟି। ହଉ, ଖା ଖା, ତୁ ଖାଇ କହ କେମିତି ଲାଗୁଛି ଫାର୍ଷ୍ଟ।
First you. Show କେମିତି ଲାଗୁଛି ଟିକେ ଶୁଣିବା ମିସ୍ ପ୍ରେମବାଜା ସାମଲଙ୍କ ମୁହଁରୁ।
କିଏ ବେ? ଓହ।
ନା, ପନିର ବାରି।
ମୁଁ ଏମିତି ହିଁ ଖାଏ, ସବୁ ଜିନିଷ ଗୋଳେଇ ଗୋଳେଇକି।
It's okay, ସେଇଟା ହିଁ ଆମ ଓଡ଼ିଆର ଖାଇବା ଢାଞ୍ଚା, ପିଓର ଓଡ଼ିଆ।
ଓହୋ, ୱାଓ, ନାଇସ୍।